ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟି ରହିଛି ମାଥମେଟିକ୍ସ ପେଡ଼ାଗୋଜି। ତ ମାଥମେଟିକ୍ସ ପେଡ଼ାଗୋଜି ଉପରେ କ୍ୱେଶ୍ଚିନ୍ କେତେଟା ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆପଣମାନଙ୍କୁ କୁହାଯାଇଥିଲା କି ଆପଣମାନେ ଆଉଟ୍ ଅଫ୍ ମାର୍କ ଜଣାଇବେ, ସେଇଭଳି ହିଁ ଏଇଟାରେ ମଧ୍ୟ ପ୍ରୋସେସ୍ ରଖିବେ। ତ ଚାଲନ୍ତୁ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଜଣେ ଛାତ୍ର ତିନୋଟି ଭିନ୍ନ ଭିନ୍ନ ଆକାର ତ୍ରିଭୁଜ ଅଙ୍କନ କରି ପ୍ରତ୍ୟେକ ତିନି କୋଣ ମାପ କରି ଦେଖିଲେ ଯେ ପ୍ରତ୍ୟେକ ତ୍ରିଭୁଜର ତିନି କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ଏହା କେଉଁ ପଦ୍ଧତିକୁ ସୂଚାଉଛି? ତ ବହୁତ ସିମ୍ପଲ୍ ଅଛି, ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିଥିବ। ତ ଏଇଟା ଅପସନ୍ ଗୁଡ଼ିକ ଦେଇଦେଇଛି, ଆରୋହ, ପ୍ରକଳ୍ପ, ସଂଶ୍ଳେଷଣ, ଆରୋହ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଆରୋହ ପଦ୍ଧତି। ତ ଏଇଠି ସଂଶ୍ଳେଷଣ ଦେଇଛି କରେକ୍ଟ ଆନ୍ସର୍, ତ ଏଇଟା ଭୁଲ। ତ ଏଇଟାର କରେକ୍ଟ ଆନ୍ସର୍ଟି ହେଇଯିବ ଆରୋହ। ଆଉ ମଧ୍ୟ ଆରୋହ ପଦ୍ଧତିରେ କ'ଣ ହୁଏ? ସୂତ୍ର ପ୍ରତିପାଦନ କରିବା ପ୍ରଣାଳୀ ମଧ୍ୟ ଆରୋହ ଆପଣମାନେ ଜାଣିଛନ୍ତି। ଆଉ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟରୁ ସାଧାରଣକୁ ଗତି କରିଥାଏ କେଉଁଥିରେ? ଆରୋହରେ। ତ ଏଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ଦେଖିବା। କ୍ୱେଶ୍ଚିନ୍ ଅଛି, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ହାଟରେ କିଣାବିକା କରି ଟଙ୍କା ପଇସାର ଠିକ୍ ହିସାବ କରିପାରୁଛି। ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟ ସୂଚାଉଛି? ଅପସନ୍ ଗୁଡ଼ିକ ଦେଇଦେଇଛି, ଗାଣିତିକ ସୂତ୍ରର ଅବବୋଧନ, ଗାଣିତ ଜ୍ଞାନ ଆହରଣ, ଗାଣିତିକ ଜ୍ଞାନର ପ୍ରୟୋଗ, ଗାଣିତିକ ଦକ୍ଷତା ବୃଦ୍ଧି। ଯେହେତୁ ସେ ହାଟରେ କିଣାବିକା କରିକି ପଇସାର ଠିକ୍ ହିସାବ କରିପାରୁଛି, ତାହେଲେ କେଉଁ ଉଦ୍ଦେଶ୍ୟ ସୂଚାଉଛି ଏଇଟାରେ? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ଯେଉଁଟାକି ଅପସନ୍ ନମ୍ବର ଡି, ଗାଣିତିକ ଦକ୍ଷତା ବୃଦ୍ଧି ହେବା କାରଣରୁ ହିଁ କ'ଣ ହେଇଛି ନା ଟଙ୍କା ପଇସା ଠିକ୍ ହିସାବ କରିପାରୁଛି। ତ ଏଠି ଗାଣିତିକ ଜ୍ଞାନ ଆହରଣ ଚୁଜ୍ କରାହେଇଛି। କରେକ୍ଟ ଆନ୍ସର୍ଟି ହେଇଯିବ ଆପଣ ଗାଣିତିକ ଦକ୍ଷତା ବୃଦ୍ଧି, 100% କରେକ୍ଟ ଆନ୍ସର୍ ଏଇଟା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଦେଖିବା। ତ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଅଙ୍କକୁ ବିଭାଜନ କରି ବିଭାଜିତ ଅଂଶମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କ'ଣ କୁହାଯାଏ? ତାହେଲେ ବିଶ୍ଳେଷଣ ଦେଇଛି, ଆରୋହ ଦେଇଛି, ସଂଶ୍ଳେଷଣ ଦେଇଛି, ଆରୋହ ଦେଇଛି। ତ କରେକ୍ଟ ଆନ୍ସର୍ ବାଛି ନିଅନ୍ତୁ। କ୍ୱେଶ୍ଚିନ୍କୁ ବୁଝନ୍ତୁ, ସେ କ୍ୱେଶ୍ଚିନ୍ କ'ଣ ପଚାରିଛି। ଧରାଯାଉ ଗୋଟିଏ ଅଙ୍କ, ସେଇଟାକୁ ବିଭାଜନ କରିବ, ମାନେ ତାକୁ ଭାଗ ଭାଗ କରିବ, ବିଭାଜିତ ଅଂଶକୁ ତାର ସମ୍ପର୍କ ସ୍ଥାପନ କରିବ, ସେଇଟା ସେ ପଚାରିଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ, ଯେହେତୁ ଭାଗ ଭାଗ କରିବା, ସେଇଟା ହେଉଛି ଆପଣମାନଙ୍କ ବିଶ୍ଳେଷଣ ହେଇଯିବ କରେକ୍ଟ ଆନ୍ସର୍। ତ ସେଇଭଳି ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଚାଲ। ତ କ୍ୱେଶ୍ଚିନ୍ ଦେଖ, କେଉଁଟି ଗଣିତ ଶିକ୍ଷାଦାନରେ ଶିକ୍ଷଣ କାର୍ଯ୍ୟ ପଦ୍ଧତିର ସୂଚନା ନୁହେଁ? କ'ଣ ପଚାରିଛି? ଶିକ୍ଷଣ କାର୍ଯ୍ୟ ପଦ୍ଧତିର ସୂଚନା ନୁହେଁ କେଉଁଟା? ଅପସନ୍ ଗୁଡ଼ିକ ଦେଇଦେଇଛି, ଶିକ୍ଷାର୍ଥୀମାନଙ୍କର ଅଂଶଗ୍ରହଣ, ଶିକ୍ଷକ ଓ ଶିକ୍ଷାର୍ଥୀ ଭାବ ବିନିମୟ, ଶିକ୍ଷାର୍ଥୀମାନଙ୍କ ଅନୁଭୂତି ଉପରେ ଆଧାରିତ, ଶିକ୍ଷକମାନଙ୍କ ଭୂମିକା ଅଧିକ। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ କ୍ୱେଶ୍ଚିନ୍ ବୁଝିକି। ତ ଏଟାର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଶିକ୍ଷକମାନଙ୍କର ଭୂମିକା ଅଧିକ, ଏଇଟା ତାର ସୂଚନା ନୁହେଁ। ତ ଦେଖନ୍ତୁ, ଏଇଠି ଶିକ୍ଷକ ଓ ଶିକ୍ଷାର୍ଥୀ ଭାବ ବିନିମୟ ଉପରେ ଚୁଜ୍ କରାହେଇଛି, ତ ସେଇଟା ଭୁଲ ଆପଣମାନଙ୍କର। ଯେହେତୁ ସେ ସୂଚନା ନୁହେଁ ପଚାରିଛି, ଶିକ୍ଷଣ କାର୍ଯ୍ୟ ପଦ୍ଧତିର ସୂଚନା ନୁହେଁ, ଆପଣଙ୍କ କରେକ୍ଟ ଆନ୍ସର୍ଟି ହେଇଯିବ ଶିକ୍ଷକମାନଙ୍କ ଭୂମିକା ଅଧିକ ହେଲା। ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଟାକୁ କାହାକୁ ବେସ୍ କରି କରାଯାଇଛି? ଶିକ୍ଷଣ କାର୍ଯ୍ୟ ଗୋଟେ ଶିକ୍ଷାର୍ଥୀକୁ ତାକୁ ମାନେ ଭୂମିକା ଅଧିକ ଦିଆଯାଇଛି ଶିକ୍ଷଣ କାର୍ଯ୍ୟରେ, ତାର ହିଁ ଭୂମିକା ଅଧିକ। ଏଠି ଶିକ୍ଷକର ଭୂମିକା ଅଧିକ ନାହିଁ, ସେ ସହାୟକ ଭାବେ ଜଷ୍ଟ କାମ କରିବ, ବୁଝିପାରିଲ? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ସେଇଭଳି ଭାବରେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଗଣିତ ଶିକ୍ଷାଦାନର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? ପ୍ରାକ୍ ପ୍ରାଥମିକ ସ୍ତର କେଉଁଟା? ସ୍ତର ମୁଁ ଜଣାଇ ଦେଇଥିଲି ଆପଣମାନଙ୍କୁ, ତ ଏଇଟା ଦେଖେଇଦେବି, ଟିକେ ରୁହ, ମୁଁ କ୍ୱେଶ୍ଚିନ୍ଟାକୁ ଅପସନ୍ ଗୁଡ଼ିକ ଡିସ୍କସନ୍ କରିଦେବା। ସ୍ତରରେ ହାସଲ ହୋଇନଥାଏ ସେ ପଚାରିଛି। ପ୍ରାକ୍ ପ୍ରାଥମିକ ସ୍ତରରେ ସଂଖ୍ୟାର ଚିହ୍ନଟୀକରଣ, ନା ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ, ନା ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ, ସଂଖ୍ୟା ଗୁଡ଼ିକର ନାମକରଣ। ପ୍ରାକ୍ ପ୍ରାଥମିକ ସ୍ତରରେ କେଉଁଟା ହାସଲ ହୋଇନଥାଏ ଚୁଜ୍ କର। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଯେଉଁଟାକି ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ। ଏଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍ ହେଇଯିବ। ଏଇଟା ସିଲେକ୍ସନ୍ ହେଇଯାଇଛି, ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ। ତ ଏଇଟା ନୁହେଁ, ଯେହେତୁ ସେ ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ ସେ ପଚାରିଛି, ତ ସ୍ଥାନୀୟ ମାନ ଉପରେ ତା ଧାରଣା ନଥାଏ। ତ ମୁଁ ଆପଣମାନଙ୍କୁ ସେଇ ଦେଖେଇ ଦେଉଛି ସେଇ ସ୍ତରଟା ଟିକିଏ ଦେଖ, ଯେଉଁଟାକି ସ୍ତର ଶିକ୍ଷା ସ୍ତର ଯେଉଁଟା ମୁଁ ଦେଇଥିଲି ଟେଲିଗ୍ରାମ ଗ୍ରୁପ୍ରେ, ଏଇଟା ଦେଇଦେଇଛି ଆପଣମାନଙ୍କୁ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇଯିବେ, ଭିଡ଼ିଓର ଲିଙ୍କରେ ଡେସ୍କ୍ରିପସନ୍ ଅଛି।
ସବୁ ପ୍ରକାର ଏଇଭଳି ଆପଣଙ୍କ ଡାଟା ପାଇପାରିବେ, ଯେତେ ସବୁ ରିଲେଟେଡ଼୍ ଆମର ଏକ୍ଜାମ୍ ରିଲେଟେଡ଼୍ ହେଲା। ଦେଖନ୍ତୁ, ଶିକ୍ଷା ସ୍ତର କ'ଣ ଅଛି? ପ୍ରାକ୍ ପ୍ରାଥମିକ ଶିକ୍ଷା, ଯେଉଁଟାକି ଅଙ୍ଗନବାଡ଼ି ବୋଲି ଭାବନ୍ତୁ। ତାପରେ ନିମ୍ନ ପ୍ରାଥମିକ ଶିକ୍ଷା କେଉଁଟାକୁ କୁହାଯାଉଛି? ପ୍ରଥମରୁ ପଞ୍ଚମ। ତାପରେ ଉଚ୍ଚ ପ୍ରାଥମିକ ଆସିବ ଷଷ୍ଠରୁ ଅଷ୍ଟମ। ପ୍ରାରମ୍ଭିକ ଶିକ୍ଷା ପ୍ରଥମରୁ ଅଷ୍ଟମ। ପ୍ରାରମ୍ଭିକ ଶିକ୍ଷା କହିଲେ ପ୍ରଥମରୁ ଅଷ୍ଟମ ବୁଝିବେ, ଆଉ ପ୍ରାଥମିକ ଶିକ୍ଷା କହିଲେ, ନିମ୍ନ ପ୍ରାଥମିକ ଶିକ୍ଷା କହିଲେ ପ୍ରଥମରୁ ପଞ୍ଚମ। ଖାଲି ପ୍ରାଥମିକ ଶିକ୍ଷା ଯଦି ପଚାରିଲା, ତାହେଲେ ପ୍ରାକରୁ ଆରମ୍ଭ କରିକି ଆପଣମାନଙ୍କର ପ୍ରାଥମିକ ଶିକ୍ଷା ଅଷ୍ଟମ ଯାକେ ହେଲା। ପ୍ରାରମ୍ଭିକ ଶିକ୍ଷା ପ୍ରଥମରୁ ଅଷ୍ଟମ। ତାର ନିମ୍ନ ମାଧ୍ୟମିକ ଶିକ୍ଷା ହେଉଛି ନବମ ଦଶମ। ସେଗୁଡ଼ାକ କିଛି ଦରକାର ନାହିଁ। ଆପଣମାନଙ୍କର ମେନ୍ ହେଉଛି ପ୍ରାକରୁ ଆରମ୍ଭ କରିକି ଯେଉଁଠିକି ପ୍ରାଥମିକ ଶିକ୍ଷା, ଉଚ୍ଚ ପ୍ରାଥମିକ ଶିକ୍ଷା ଷଷ୍ଠରୁ ଅଷ୍ଟମ ଯାକେ। ଏତିକି କନସେପ୍ଟ କ୍ଲିଅର୍ ହେଲେ ସବୁଯାକ କ୍ଲିଅର୍ ଆପଣମାନେ ଜାଣିପାରିବେ। କୋଶ୍ଚିନ୍ର ଯେତେ ସବୁ କୋଶ୍ଚିନ୍ ଭେରାଇଟି ଆସୁଛି, ତ ସେ ଉପରେ ଆପଣ କନସେପ୍ଟ କ୍ଲିଅର୍ ହେଇପାରିବ। ତ ଚାଲନ୍ତୁ ଆମର କୋଶ୍ଚିନ୍ ଉପରକୁ ଯିବା। ତ ଦେଖ, କୋଶ୍ଚିନ୍ଟା ଦେଖ, କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ? ଗଣିତ ଯେଉଁ ପାଠ ବହି ଅଛି, ଗଣିତ ବହି, ତ ସେଇଟା କେଉଁ କ୍ଷେତ୍ରରେ ବ୍ୟବହାର ହୁଏ ନାହିଁ ସେ ପଚାରିଛି। ଶିକ୍ଷାର୍ଥୀଙ୍କ ସ୍ୱଶିକ୍ଷଣ, ନା ପାଠ ଯୋଜନା ପ୍ରସ୍ତୁତ କରିବାରେ, ନା ପ୍ରଶ୍ନ ପ୍ରସ୍ତୁତି ବନେଇବାରେ, ନା ପାଠ୍ୟ ନିର୍ଗଠନ ପ୍ରସ୍ତୁତି। କେଉଁ କ୍ଷେତ୍ରରେ ତାହେଲେ ଆପଣଙ୍କର ବ୍ୟବହାର ହୁଏ ନାହିଁ ଗଣିତ ବହି? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ତ କରେକ୍ଟ ଆନ୍ସର୍ ଆପଣମାନଙ୍କର ହେଇଯିବ ପାଠ୍ୟ ନିର୍ଗଣ୍ଟ ପ୍ରସ୍ତୁତି, ଏଇଟା ହିଁ କରେକ୍ଟ ଆନ୍ସର୍। ତ ଏଇ କ୍ଷେତ୍ରରେ ଆପଣଙ୍କର ବହି କିଛି ଦରକାର ନାହିଁ। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ? ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନ ଅଛି, ପ୍ରଶ୍ନ ଦୁଇ ପ୍ରକାର, ଗୋଟେ ଦୁଇ ଭାଗରେ ବିଭକ୍ତ ହେଇଛି, ବସ୍ତୁନିଷ୍ଠ ଗୋଟେ, ଆଉ ଗୋଟେ ହେଉଛି ଆପଣମାନଙ୍କର ରଚନାତ୍ମକ। ରଚନାତ୍ମକକୁ ପୁଣି ଦୁଇ ଭାଗରେ ବିଭକ୍ତ ହେଲା, କ'ଣ କ'ଣ ନା ଗୋଟେ ହେଉଛି ସଂକ୍ଷିପ୍ତ, ଆଉ ଗୋଟେ ହେଉଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ। ସେମିତି ବସ୍ତୁନିଷ୍ଠକୁ ବି ଭେରାଇଟି ପ୍ରକାର 4-5 ପ୍ରକାର ଡିଭାଇଡ଼େଡ଼ କରାହେଇଛି, ଯେମିତିକି ଫର୍ ଏକ୍ଜାମ୍ପଲ୍ ସମାପନମୂଳକ, ତାପରେ ମେଳକ, ଏଇଭଳି ଭାବରେ ଅଛି। ତ ଏଇଠି ପଚାରିଛି ସେ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ? 4ରୁ 5 ବିକଳ୍ପ ଉତ୍ତର, ନା ଖାପ ଖାଉଥିବା ବିକଳ୍ପ ଉତ୍ତର ଗୁଡ଼ିକର ଚୟନ, ପ୍ରଶ୍ନ ପ୍ରସ୍ତୁତି କରିବା କଷ୍ଟ ଓ ସମୟ ସାପେକ୍ଷ। ଶେଷ ଅପସନ୍ଟା ଦେଇଛି ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ। ତ କେଉଁଟା ତା ସମ୍ପର୍କିତ ନୁହେଁ? କରେକ୍ଟ ଆନ୍ସର୍ ଚୁଜ୍ କରିନିଅ। ତ ବସ୍ତୁନିଷ୍ଠ ପ୍ରଶ୍ନ ଯଦି ସମ୍ପର୍କିତ ନୁହେଁ ସେ ପଚାରିଛି, ଆପଣ କରେକ୍ଟ ଆନ୍ସର୍ଟି ହେଇଯିବ ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ। ସମଗ୍ର ଆପଣଙ୍କର ଯେଉଁ ମାନେ ସମଗ୍ର ଶୈକ୍ଷିକ ବିକାଶ ପରିମାପ କରାଯାଇପାରିବନି ବସ୍ତୁନିଷ୍ଠ ପ୍ରଶ୍ନ ମାଧ୍ୟମରେ, ଏଇଟା ହିଁ ତାର ସମ୍ପର୍କିତ ନୁହେଁ। ଆଉ ଗୁଡ଼ିକ, ଆଉ ଯେଉଁ ତିନିଟା ଅପସନ୍ ଅଛି, ଏଗୁଡ଼ାକ ତାର ସମ୍ପର୍କ ରହିଛି। ପ୍ରଶ୍ନ ପ୍ରସ୍ତୁତି କରିବା କଷ୍ଟ ସମୟ ସାପେକ୍ଷ, ହଁ ଏଇଟା ଠିକ୍ ଅଛି। ଖାପ ଖାଉଥିବା ବିକଳ୍ପ ଉତ୍ତର ଗୁଡ଼ିକର ଚୟନ, ହଁ ସବୁଗୁଡ଼ା ସମାନ ଭଳିଆ ଲାଗେ ଆମକୁ, 4ରୁ 5ଟା ବିକଳ୍ପ ଥାଏ, ହଁ ଠିକ୍ ଅଛି। କିନ୍ତୁ ଆପଣମାନଙ୍କର ଯେଉଁଟା ଶେଷ ଅପସନ୍ଟା ହିଁ ତାର ସମ୍ପର୍କିତ ନୁହେଁ। ତ କିନ୍ତୁ ଆପଣଙ୍କ ଚୁଜ୍ କରାହେଇଛି ଖାପ ଖାଉଥିବା ବିକଳ୍ପ ଉତ୍ତର ଗୁଡ଼ିକ ଚୟନ, ଏଇଟା ଭୁଲ। ତ ଆମର ଠିକ୍ ଆନ୍ସର୍ଟା ହେଇଯିବ ଶେଷଟା ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନଲିଖିତ କେଉଁ ଧାରଣା ଆବଶ୍ୟକ ନୁହେଁ? ତ ଅପସନ୍ ଗୁଡ଼ିକ ଦେଇଛି, ସଂଖ୍ୟା ରେଖାରେ ସମ୍ପର୍କ ଧାରଣା, ଧନାତ୍ମକ ଋଣାତ୍ମକ ଦିଗ ଉପରେ ଧାରଣା, ତ ସରଳରେଖା ଅଙ୍କନ ଉପରେ ଧାରଣା, ସଂଖ୍ୟା ରେଖା ଉପରେ ସଂଖ୍ୟା ଓ ବିନ୍ଦୁମାନଙ୍କ ମଧ୍ୟରେ ସମ୍ପର୍କ। ଏଠି ସିଲେକ୍ସନ୍ ହେଇଯାଇଛି ସରଳରେଖା ଅଙ୍କନ ଉପରେ ଧାରଣା। ତ ତା ଉପରେ ଆପଣମାନେ ମାନେ ବେସ୍ କରିକି ତାକୁ ନିର୍ଭର କରିକି ଆପଣମାନେ ତାକୁ ଚୁଜ୍ କରନ୍ତୁନି, କାରଣ ସବୁ କ୍ୱେଶ୍ଚିନ୍ ଗୁଡ଼ାକ ତ ମୁଁ ଦେଖେଇଦେଲି ପୂର୍ବରୁ ଭୁଲଭାଲ ଅଛି। ତ ଆପଣମାନେ ଆପଣଙ୍କର ଯାହା ବୁଝୁଛନ୍ତି କନସେପ୍ଟ ଯଦି କ୍ଲିଅର୍ ଅଛନ୍ତି ତାହେଲେ ଚୁଜ୍ କରନ୍ତୁ, ନହେଲେ ଏମିତି ନ ଜାଣିକି କିଛି ଚୁଜ୍ କରନ୍ତୁନି ହେଲା। ତ ନହେଲେ ମୁଁ ଆପଣମାନଙ୍କୁ ନ ଜାଣିଥିଲେ ମୁଁ କହିଦେବି ନିହାତି ନା। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ସେଇଟା ହିଁ କରେକ୍ଟ ଆନ୍ସର୍ ସିଲେକ୍ସନ୍ ହେଇକି ଅଛି, ସରଳରେଖା ଅଙ୍କନ ଉପରେ ଧାରଣା। ତ ଧାରଣା ଆବଶ୍ୟକ ନୁହେଁ ଯେହେତୁ ପଚାରିଛି, ତ ସରଳରେଖା ଯେଉଁ ବନେଇବା ଅଙ୍କନ କରିବ ତା ଉପରେ କିଛି ଆବଶ୍ୟକତା ନାହିଁ, ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଦେଖିବା ସେଇଭଳି ଭାବରେ। ତ ଏଇଟା ଗୋଟେ ଆପଣମାନଙ୍କର କଣ୍ଟେଣ୍ଟରୁ ଗୋଟେ କ୍ୱେଶ୍ଚିନ୍ଟା ରହିଯାଇଛି। ହରି ପୂର୍ବାହ୍ନ ଘଣ୍ଟା ଯେଉଁଟାକି 7:37ରେ ଘରୁ ବାହାରିଲା, ସେଇଦିନ ଅପରାହ୍ନ ଘଣ୍ଟା 2ଟା 3 ମିନିଟ୍ରେ ରାଜଧାନୀରେ ପହଞ୍ଚିଲା, ତାଙ୍କୁ କେତେ ସମୟ ଲାଗିଲା? ତ ଏଇଟା ଆପଣମାନେ କାଲକୁଲେସନ୍ କରିକି ଜଣାଇବେ। ତ କରେକ୍ଟ ଆନ୍ସର୍ଟି ଯେଉଁଟାକି ଆପଣମାନଙ୍କର ହେଇଯିବ 6 ଘଣ୍ଟା 26 ମିନିଟ୍, ଏଇଟା ହିଁ କରେକ୍ଟ ଆନ୍ସର୍ ହେଇଯିବ। କିନ୍ତୁ 7 ଘଣ୍ଟା 26 ମିନିଟ୍ ଚୁଜ୍ କରାହେଇଛି। ତ ହିସାବ କରିକି ଦେଖିବୁ, 7 ଘଣ୍ଟା 37 ମିନିଟ୍ ମାନେ 7:37, 8ଟା ବାଜିବାକୁ କେତେ 13 ମିନିଟ୍ ଅଛି, 13 ମିନିଟ୍ ନା, ହଁ 13 ମିନିଟ୍, ସରି 23 ମିନିଟ୍, 23 ମିନିଟ୍। ତ 23 ମିନିଟ୍ ହେଲେ ସେଇ 23 ମିନିଟ୍ଟାକୁ ରଖିଦେଇଥାନ୍ତୁ। 8ଟା, 8 4 12, 4 ଘଣ୍ଟା ହେଲା, ଇଏ 2ଟା, 4 2 6, ପୁଣି 3, 6 ଘଣ୍ଟା 3 ମିନିଟ୍, ଇଏ 23 ହେଇଗଲା ଆପଣମାନଙ୍କର କେତେ 26। ତାହେଲେ ଏଇଟା ହିଁ ପ୍ରଥମ ଅପସନ୍ ଯେଉଁଟା ଅଛି 6 ଘଣ୍ଟା 26 ମିନିଟ୍ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ବୈଶିଷ୍ଟ୍ୟ ଗୁଡ଼ିକ ମନେ ରଖିଦେବେ। ତ ଏଇଠି ସେ କ୍ୱେଶ୍ଚିନ୍ ପଚାରିଛି କ'ଣ? ବୈଶିଷ୍ଟ୍ୟ ସୂଚିତ ନାହିଁ କରେନି ଯେଉଁଟା, ତା ମାନେ ତା ବୈଶିଷ୍ଟ୍ୟ କେଉଁଟା ନୁହେଁ। ଆଉ ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ଆଚରଣଗତ ବିଜ୍ଞାନ ନା ଗଣନ ବିଜ୍ଞାନ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କ ଆଚରଣଗତ ବିଜ୍ଞାନ। ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ତ ବାକି ଯେଉଁ ଅପସନ୍ ଗୁଡ଼ାକ ଅଛି, ଏଇଟା ହେଉଛି ତାର ବୈଶିଷ୍ଟ୍ୟ ଗୁଡ଼ା ହେଲା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଦେଖିବା ସେଇଭଳି ଭାବରେ। ତ ଦେଖ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ତ ସମ୍ବେଦୀକାରକ ଅଛି, ପ୍ରାକ୍ ସଂକାର୍ଯ୍ୟ ଅଛି, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଛି, ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଛି। ତ ଏଇଟାର କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ ପ୍ରଥମେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣଙ୍କର ଯଥାଯଥ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଆଉ ମଧ୍ୟ ଏଇଟାରେ କ'ଣ ସ୍ଥୂଳ ସଂକାର୍ଯ୍ୟଧର୍ମୀ କେତେବେଳେ ହେବ, ତାର କ୍ୱେଶ୍ଚିନ୍ଟା କ'ଣ ହେବ ନା ବାସ୍ତବ ବସ୍ତୁକୁ ବେସ୍ କରିକି ସେ ଶିକ୍ଷା କରେ, ସେଇଟା ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ। ତ ଏଇଟା ହେଉଛି ଚାରିଟା ପର୍ଯ୍ୟାୟ ଆପଣମାନେ ଜାଣିଛନ୍ତି। ତ ସେଇଭଳି ଭାବରେ ସ୍ଥୂଳ ପଚାରିଲେ ଆପଣ ବାସ୍ତବ ବସ୍ତୁ ବୁଝିବେ। ଆଉ ଯେତେବେଳେ ଧାରା ସହ ପରିଚିତ ହୋଇଥାଏ, ଆଦାନ ପ୍ରଦାନ, ଗାଣିତିକ ଆଦାନ ପ୍ରଦାନ ହେଉଛି ଯଥାଯଥ ସଂକାର୍ଯ୍ୟଧର୍ମୀରେ ହିଁ ତାଙ୍କର ସମ୍ଭବ ହୋଇଥାଏ। ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିବା। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ନିମ୍ନସ୍ଥ ମଧ୍ୟରୁ କେଉଁଠି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ମୁକ୍ତ ଉତ୍ତରମୂଳକ ମାନେ କ'ଣ ନା ଯଦି ଆପଣମାନଙ୍କୁ ପଚାରିଯିବ 10 କାହାକୁ କାହାକୁ ମିଶାଣ କଲେ 10 ହେବ, ତ ଏଇଠି ଆପଣମାନେ କହିବେ 5ରୁ 5 ମିଶିଲେ 10 ହେଇପାରିବ, ପୁଣି ଆପଣ 6ରେ 4 ମିଶିଲେ ବି 10 ହେଇପାରିବ, 3ରେ 7 ମିଶିଲେ ବି 10 ହେଇପାରିବ। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ତାହେଲେ? ଏଇଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ତ ସେଇଟାର ବୈଶିଷ୍ଟ୍ୟ କେଉଁଟା ଅଟେ ଏଇଠୁ ବାଛିବ। ତ ସେମିତିଆ ପ୍ରଶ୍ନ ଦ୍ୱାରା କ'ଣ ହୋଇଥାଏ ଡେଭଲପ୍? ତ ନିର୍ଦ୍ଦିଷ୍ଟ ଉତ୍ତର ନଥିବାରୁ ଶିକ୍ଷାର୍ଥୀ ନିଷ୍ପତ୍ତି ନେବାରେ ସୁଯୋଗ ବାଧାପ୍ରାପ୍ତ ହୁଏ, ନା ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବା ଦକ୍ଷତା ବିକାଶ କରିଥାଏ, ନା ଶିକ୍ଷାର୍ଥୀର ଆତ୍ମବିଶ୍ୱାସ କମିଯାଇଥାଏ, ନା ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତା ସମ୍ପର୍କରେ ତଥ୍ୟ ମିଳିପାରିନଥାଏ। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅନ୍ତୁ। ତ ଯେହେତୁ ଆପଣମାନଙ୍କର ଏଇଟା ମୁଁ ଯେମିତି କହିଦେଲି ଆପଣମାନଙ୍କୁ, ସେଇଟାକୁ ବେସ୍ କରିକି ଆପଣ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ଦେଖନ୍ତୁ ଏଇଟା ଶିକ୍ଷାର୍ଥୀର ସୃଜନଶୀଳତା ଓ ଚିନ୍ତା କରିବା ଦକ୍ଷତା ବିକାଶ ହୋଇଥାଏ। ନିହାତି ରୂପେ